ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କ'ଣ ଆଉ କହିବି, ଏଇ ତ ଦେଖୁଛ, ମୁଁ ଏବେ ଖାଇକିରି ଥାଳି ଧୋଇବା ପାଇଁ ଆସିଛି। ତ ନାଇଟ୍ ଡ୍ୟୁଟି ଥିଲା, ହେଲା, ନାଇଟ୍ ଡ୍ୟୁଟି ଥିଲା। ରାତିରେ ଡ୍ୟୁଟି ସାରିକି ଆସିଲି, 9ଟାରେ ଆସିଲି। 9ଟାରେ ଯାଇଥିଲି, ନାଇଟ୍ ଡ୍ୟୁଟି ସାରିକି 9ଟାରେ ଆସିଲି। ଆଉ ଗାଧେଇ ପାଧେଇକିରି ବର୍ତ୍ତମାନ ଖାଇକିରି ଏଇ ଥାଳି ଧୋଇବା ପାଇଁ ନେଇକିରି ଆସିଛି। ଭାବୁଥିଲି ଖାଇବା ସମୟରେ ଭିଡ଼ିଓ ବନେଇବି, କିନ୍ତୁ ଟିକେ ସୁବିଧା ହେଲାନି, ତ ସେଇଥିପାଇଁ ଖାଇସାରିଲା ପରେ ବର୍ତ୍ତମାନ ମୁଁ ଭିଡ଼ିଓ ବନଉଛି। ଆଉ ଅଧିକା କ'ଣ ଆଉ କହିବି, ସବୁ ଭିଡ଼ିଓ ଦେଖିକିରି ସବୁ ତ ବୁଝିପାରୁଥିବେ। ଯେଉଁମାନେ ଭିଡ଼ିଓ ଦେଖୁଛ ସବୁ ତ ବୁଝିପାରୁଥିବ। ଏଇ ହେଉଛି ଆମ ପୁଅମାନଙ୍କର ଜୀବନ, ହେଲା। ବିଦେଶ ଖଟିବା, କେତେବେଳେ ତାମିଲନାଡ଼ୁ, କେତେବେଳେ ବାଙ୍ଗାଲୋର, କେତେବେଳେ ଗୁଜୁରାଟ, କେତେବେଳେ ବମ୍ବେ, କେତେବେଳେ ଦିଲ୍ଲୀ, ଏମିତି ଅନେକ ଆଡ଼େ ବୁଲା ହେଇଛି। ଏ ପର୍ଯ୍ୟନ୍ତ ଆନ୍ଧ୍ରରେ, କର୍ଣ୍ଣାଟକରେ, କଲିକତାରେ, ତାମିଲନାଡ଼ୁରେ, ଗୁଜୁରାଟରେ, ମହାରାଷ୍ଟ୍ରରେ, ଏଇସବୁ ଜାଗାମାନଙ୍କରେ ବୁଲିକିରି କାମ କରିବା ସରିଲାଣି। ତ ଏଇ ହେଉଛି ଆମ ପୁଅମାନଙ୍କର ଜୀବନ। ନିଜ କଥା ବୁଝିବା ପାଇଁ ଟାଇମ୍ ନଥିବ, କିନ୍ତୁ ଘର କଥା ବୁଝିବା ପାଇଁ ପଡ଼ିବ। ନିଜେ ଖର୍ଚ୍ଚ କର ନ କର, କିନ୍ତୁ ଘରକୁ ଖର୍ଚ୍ଚ କରିବା ପାଇଁ ପଇସା ପଠାଇବା ପାଇଁ ପଡ଼ିବ। ଆଉ ଏଇ ହେଉଛି ଆମ ପୁଅମାନଙ୍କର ଜୀବନ। ରାତି ଡ୍ୟୁଟି ଥିଲେ ରାତିରେ ଖାଇକି ଯିବା, ଡ୍ୟୁଟି କରିକି ଆସିକି ପୁଣି ଖାଇକି ଶୋଇବା। ଆଉ ଯେତେବେଳେ କମ୍ପାନୀରେ ଦିନରେ ଡ୍ୟୁଟି ଥିବ, ଡେ ସିଫ୍ଟ ଥିବ, ତ ସେତେବେଳେ ସକାଳୁ ଖାଇକି ଯିବା 8ଟା 9ଟା ବେଳେ, ପୁଣି ଆସିକି ଦ୍ୱିପହରେ ଖାଇବା, ଆଉ ପୁଣି ଆସିକି ରାତି ବେଳେ ଖାଇବା। ରାତିରେ ରାତି ଡ୍ୟୁଟି କଲେ 2 ଟାଇମ୍ ଖାଇବା, ରାତିରେ ପୁଣି ସକାଳୁ। ଆଉ ଦିନ ଡ୍ୟୁଟି କଲେ ସକାଳୁ ଖାଇକି ଯିବା, ପୁଣି ଦ୍ୱିପହରେ ଆସିକି ଖାଇବା, ପୁଣି ରାତି ବେଳକୁ ଆସିକି ଖାଇବା, ହେଲା। ଏଇ ହେଉଛି ଆମ ପୁଅମାନଙ୍କର ଜୀବନ। ଆଉ ଏଇ ହେଉଛି ବାହିରେ ଜୀବନ। ଘର ଭିତରେ ତ ଯାହା ହଉ, ଘରକୁ ଗଲେ ପୁଣି ମାସେ 2 ମାସ ରହିଲେ ପୁଣି ଆସିକିରି ପୁଣି ସେଇ ବାହିରେ ଆସିକିରି ପଡ଼ିଲେ। ଆଉ ଯାହା ହଉ, ଏଇ ଯେଉଁ ଭିଡ଼ିଓଟା କରୁଛି, ଭିଡ଼ିଓ ପାଖରେ ଆପଣ ଭିଡ଼ିଓ ତଳେ କମେଣ୍ଟରେ ଲେଖିବେ ଆପଣମାନେ କେଉଁ କେଉଁ ଜାଗାରୁ ଏ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ଭିଡ଼ିଓକୁ ଦେଖୁଛ, କେଉଁ କେଉଁ ଜାଗାରୁ ଏ ଭିଡ଼ିଓକୁ ଦେଖୁଛ, ତ ସେଇଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଆଉ ଗୋଟେ କଥା, ଯଦି ଏ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଆପଣ ଦେଖୁଥାନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଆମ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଭୁଲିବେନି। ବାସ୍, ଆଜି ପାଇଁ କେବଳ ଏତିକି। ଆଉ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ହେଲା। ଆଉ ଫେସବୁକ୍ ପେଜ୍ରେ ବହୁତ ରିଲ୍ କରିକି ପକେଇଛି, ସେଟା ବି ଆପଣ ଦେଖିପାରିବେ। ଆଉ କ'ଣ କହିବି, ଏତିକି ତ। ଆଉ ଗୋଟେ ଦେଖାଯିବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଯିବ। ଆଉ ଏବେ ଖାଇସାରିଲୁଣି ମାନେ ଏବେ ତ ଶୋଇବା, ଶୋଇକିରି ପୁଣି ବେଳେବେଳି ଉଠିକିରି ପୁଣି ରୋଷେଇ କରିବା ପାଇଁ ପଡ଼ିବ। ପୁଣି ସେଇ ପୁରୁଣା କଥା, ଉଠିବା, ରୋଷେଇ କରିବା, ଖାଇବା, ଡ୍ୟୁଟି ଯିବା, ଏଇ ତ ଆମ ଜୀବନ। ଆଉ କ'ଣ, ପୁଅମାନଙ୍କ ଜୀବନରେ ଆଉ କିଛି ନାହିଁ, ହେଲା। ଯେଉଁମାନେ ପାଠ ପଢ଼ିକି ଚାକିରି କରିଥିବେ, ସେମାନଙ୍କ ଲାଇଫ୍ ଟାଇମ୍ କେମିତି ବିତୁଥିବ ସେଇଟା ତ ମୁଁ କହିପାରିବିନି, କାରଣ ଆମେ ଏତେ ପାଠ ପଢ଼ିନାହୁଁ ଆଉ ଚାକିରି ବି କରିନାହୁଁ, ଯାହାଫଳରେ କି ଆମକୁ ବିଦେଶ ଆସିକିରି ବାହିରେ କାମ କରିବା ପାଇଁ ପଡ଼ୁଛି। ତ ସେମାନଙ୍କ ଯେଉଁମାନେ ଚାକିରି କରିଛନ୍ତି, ପାଠ ପଢ଼ିଛନ୍ତି, ସରକାରୀ କ୍ଷେତ୍ରରେ ହେଉ ନହେଲେ ବେସରକାରୀ କ୍ଷେତ୍ରରେ ହେଉ, ସେମାନଙ୍କ ଲାଇଫ୍ଟା କେମିତି ବିତୁଥିବ ମୁଁ ତ ସେ କଥା କହିପାରିବିନି। ଆମ ଜୀବନ ହେଉଛି ଏଇଆ, ଡ୍ୟୁଟି କରିବା, ଖାଇବା ପିଇବା, ପୁଣି ଶୋଇପଡ଼ିବା, ପୁଣି ଉଠିବା, ରୋଷେଇ କରିବା, ଖାଇବା ପିଇବା, ଡ୍ୟୁଟି କରିବା, ପୁଣି ଖାଇବା, ଶୋଇପଡ଼ିବା। ଏଇ ହେଉଛି ଆମ ଜୀବନ ଚକ୍ର। ଆଉ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।